ଅଫଲାଇନ ପରୀକ୍ଷାକୁ ବିରୋଧ କରିଛନ୍ତି ଢେଙ୍କାନାଳ ପଲିଟେକନିକର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଅଫଲାଇନ ପରୀକ୍ଷା। କରୋନାର ଦ୍ୱିତୀୟ ଲହର ମାଡ଼ି ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଅସୁରକ୍ଷିତ ବୋଲି ଦାବି କରିଛନ୍ତି। ଫଳରେ କଲେଜକୁ ଆସି ପରୀକ୍ଷା ଦେବା ବଦଳରେ ଅନଲାଇନରେ ପରୀକ୍ଷା ଘୋଷଣା କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି।
ପାଠପଢ଼ା ଅନଲାଇନ୍ ହେଇଛି, ତେଣୁ ପରୀକ୍ଷା ବି ଅନଲାଇନ୍ ଦେବାକୁ ଆମେ ଚାହୁଁଛୁ। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ତେଣୁ ଆମେ ଅଫଲାଇନ୍ ଏକ୍ଜାମ୍ ନ ଦେଇ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ। ପାଠପଢ଼ା ବି ଅନଲାଇନ୍ ମାଧ୍ୟମରେ ହେଇଛି, ଆଉ ନିଜର ସ୍ୱାସ୍ଥ୍ୟ ପକ୍ଷେ ଆମେ ଦେଖି କରୋନାର ସ୍ଥିତିକୁ ଲକ୍ଷ୍ୟ କରି ଆମେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ।
ଆମର ଡାଇରେକ୍ଟର କହିଲେ ନାଇଁ, ଅନଲାଇନରେ କିଛି ବୁଝିପାରୁନାହାନ୍ତି, ତେଣୁ ଅଫଲାଇନ୍ କ୍ଲାସ୍ ହଉ। ତେଣୁ ଅଫଲାଇନରେ 2 ମାସ କ୍ଲାସ୍ ହେଲା, ସେମାନେ କ୍ଲାସ୍ କଲେ। 15 ଦିନ ତଳେ ତାଙ୍କୁ ଜଣା ହେଇଛି ଯେ ଅଫଲାଇନ୍ ପରୀକ୍ଷା ହେବ, କିନ୍ତୁ ଆଜି ସେ ତାଙ୍କର ଦାବି ଜଣାଉଛନ୍ତି। ଏଇ ଯେଉଁ ଅନଲାଇନ୍ ପରୀକ୍ଷା ବା ଅଫଲାଇନ୍ ପରୀକ୍ଷା କରିବା, ଏ ଦାୟିତ୍ୱ ଆମର କାଉନସିଲର। ତେଣୁ ସେମାନେ ଦାବି ଦେଲେ ଆମେ ତାଙ୍କୁ ଲିଖିତ ଆକାରରେ ଦାବି ଦେଲେ ଆମେ କାଉନସିଲକୁ ଫରୱାର୍ଡ଼ କରିଦେବୁ। କାଉନସିଲ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ କରିବ।